ରାଜଧାନୀରେ ଅଘଟଣ। ମୁକୁଳା ଡ୍ରେନ୍ ନେଲା ଜ୍ୟୋତିପ୍ରକାଶଙ୍କ ଜୀବନ। କାଲିଠାରୁ ଡ୍ରେନ୍ରେ ଭାସିଯାଇ ନିଖୋଜ ଥିଲେ ନାବାଳକ। ପଞ୍ଚସଖାନଗର ନାଳରୁ ମିଳିଲା ମୃତଦେହ। ପଞ୍ଜାବର 16ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଚରଣଜିତ ସିଂ ଚନ୍ନି। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ ବନୱାରୀଲାଲ ପୁରୋହିତ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡିରେ ଯୋଗଦେଲେ ଜେଏମ୍ଏମ୍ର ହେଭିୱେଟ୍ ନେତା। ପୂର୍ବତନ ରାଜ୍ୟ ସଭାପତି ମହେଶ ଚନ୍ଦ୍ର ହେମ୍ବ୍ରମ ଓ ଉପସଭାପତି ରାମଚନ୍ଦ୍ର ମୁର୍ମୁ ସାମିଲ। ବଅଁରପାଳ ବ୍ଲକ ଅରାହାଟ ଗାଁ ଟିକା କେନ୍ଦ୍ରରେ ପ୍ରବଳ ଭିଡ଼। ଟିକା ନେବା ପାଇଁ ରାତି ଉଜାଗର ରହିଲେ ଲୋକେ। ଲାଇନରେ ଲୋକଙ୍କ ବଦଳରେ ରହିଲା ଆଧାର କାର୍ଡ। ରାଜ୍ୟରେ 24 ଘଣ୍ଟାରେ 510 କରୋନା ସଂକ୍ରମିତ ଚିହ୍ନଟ। 18ରୁ କମ୍ ବୟସ୍କ ଶିଶୁ ଓ କିଶୋର ଆକ୍ରାନ୍ତ। ଦେଶରେ 30,000 ଉପରେ ସଂକ୍ରମଣ।